ପଥୋତ୍ସବ ପାଇଁ ରାଜଧାନୀ ଚଳଚଞ୍ଚଳ ହୋଇଛି। ଆଜି ରବିବାରରେ ଶୀତୁଆ ସକାଳର ମଜା ନେଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର
ଯୋଗ ସାମିଲ କରନ୍ତୁ ଭୁବନେଶ୍ୱର ସହିତ ଅଲିଉଡ ସିଙ୍ଗର ଅର୍କା ଚକ୍ରବର୍ତ୍ତୀ, ତାରିକା ଶଶାଙ୍କ ଶେଖରଙ୍କ
ଗଣ୍ଡମୁଣ୍ଡାଠାରେ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ଚାଲିଛି ପଥୋତ୍ସବ କାର୍ଯ୍ୟକ୍ରମ। ନାଚ ଗୀତ ସାଙ୍ଗକୁ ଚାଲିଛି ଯୋଗ ଏବଂ ପ୍ରାଣାୟାମ। ଏଥର ପଥୋତ୍ସବ ଥିମ୍ ରହିଛି ଆମ ସହର ଆମ ରାସ୍ତା।
ଇଲେକ୍ଟ୍ରିଫାଇଂ ପରଫର୍ମାନ୍ସ ଦେଖିବାକୁ ରେଡି ହେଇଯାଆନ୍ତୁ 21 ଜାନୁଆରୀ ସକାଳ 7ଟାରୁ 10ଟା, କଳାଭୂମିରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ।
ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଅତୁଲ୍ୟ, ଆଜି ରବିବାର ଏବଂ ଶୀତୁଆ ସକାଳରେ ରାଜଧାନୀବାସୀଙ୍କ ପାଇଁ ପଥ ଉତ୍ସବ ସମ୍ପୂର୍ଣ୍ଣ ଭାବରେ ନିଆରା। ଜାଣିବାକୁ ଚାହିଁବି କିଭଳି ଭାବରେ ଆଜି କାର୍ଯ୍ୟକ୍ରମ ଚାଲୁଛି?
ବିଲକୁଲ ରଶ୍ମି, ଏମିତି ତ ଶୀତୁଆ ସକାଳର ଅନୁଭବ ଟିକେ ନିଆରା, ତା ସାଙ୍ଗରେ ପଥୋତ୍ସବ ଆଉ ଟିକେ ରଙ୍ଗୀନ କରୁଛି। କେବଳ ନାଚ ଗୀତ ନୁହେଁ, ଯୋଗ ବ୍ୟାୟାମ, ଝୋଟି ଚିତା ପୁରା ଅଞ୍ଚଳକୁ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏ ଚଳିତ ରବିବାରର ସକାଳୁ ଶୀତୋତ୍ସବର ପଥୋତ୍ସବର ଶୀତୁଆ ସକାଳରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କର ମଞ୍ଚରେ ଜଗନ୍ନାଥଙ୍କ ଭଜନରେ ଓଡ଼ିଶୀ ନୃତ୍ୟ ଆରମ୍ଭ ହୋଇସାରିଛି ଏବଂ ଗଣ୍ଡମୁଣ୍ଡା ଛକରୁ ଏଥରକ ମାଷ୍ଟର କ୍ୟାଣ୍ଟିନ୍ ନୁହେଁ, ଗଣ୍ଡମୁଣ୍ଡା ଛକରୁ ମଧୁସୂଦନ ପାର୍କ ପର୍ଯ୍ୟନ୍ତ ଏ ପଥୋତ୍ସବ ହେଉଛି। ରାସ୍ତାକୁ ଉଭୟ ପଟରୁ ବନ୍ଦ କରାସରିଛି ଏବଂ ରାସ୍ତା ମଝିରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଉପରେ ମଞ୍ଚସ୍ଥ ହେଉଛି ଓଡ଼ିଶୀ ନୃତ୍ୟଶିଳ୍ପୀ, ତଳେ ବିଭିନ୍ନ ରାଜଧାନୀର ବିଭିନ୍ନ ବର୍ଗର ଲୋକମାନେ ଆସି କିଏ ଝୋଟି ଚିତା ଆଙ୍କୁଛି, କିଏ ଫୁଲ, ଯେହେତୁ ଶୀତ ଦିନରେ ବେଶ ସୁନ୍ଦର ସୁନ୍ଦର ଫୁଲ ମିଳେ, ସେ ଫୁଲର ଫିଲିଙ୍ଗସ୍ ଦେବା ପାଇଁ, ଫୁଲର ଅନୁଭବ ଦେବା ପାଇଁ ଏକ ସ୍ୱତନ୍ତ୍ର ଝୋଟିର ଆୟୋଜନ କରାଯାଉଛି। ତ କେଉଁଠି ବ୍ୟାୟାମ କରାଯାଉଛି, କେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି। ଭଉଣୀକି ପଚାରିବା, ମ୍ୟାଡ଼ାମ, ଇଏ ପଥୋତ୍ସବରେ ଆପଣ ଝୋଟି ଆଙ୍କି କଣ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି?
ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ ଆଉ ମଜା ଲାଗୁଛି।
କିଏ କିଏ ସବୁ କରୁଛନ୍ତି?
ମୁଁ କରୁଛି ଆଉ ସିଏ, ଆମେ ଦି ଜଣ ଅଲଗା ଆସିଥିଲୁ ଆକ୍ଚୁଆଲି, କିନ୍ତୁ ମିଶିକି କରୁଛୁ ଏବେ।
କେତେ ସମୟ ଲାଗିଲାଣି ଆଉ କେତେ ସମୟ ଲାଗିବ ଆପଣଙ୍କୁ କରିବା ପାଇଁ?
ଏବେ ତ ବୋଧେ 15 ମିନିଟ୍ ଖଣ୍ଡେ ହେଇଛି, ଆଉ ଲାଗିବ, ଆହୁରି ବି କରିବୁ।
ସମସ୍ତେ ଝୋଟିରେ କରୁଛନ୍ତି, ଆପଣ ଫୁଲରେ କାହିଁକି?
ୟୁନିକ୍ ଲାଗିବ।
ନିହାତି ଭାବରେ ଦେଖୁଛନ୍ତି ଭିନ୍ନ ଭିନ୍ନ ପ୍ରୟାସ କରାଯାଉଛି, ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପକ୍ଷରୁ ଝୋଟି ଚିନ୍ତା ମଧ୍ୟ କରାଯାଉଛି ଏବଂ ବେଶୀ ଟେରାକୋଟା, ଯେହେତୁ ଏଠି କଳାଭୂମିରୁ ଆରମ୍ଭ ହେଉଛି, କଳାଭୂମିରେ ବିଭିନ୍ନ ପ୍ରକାର ଟେରାକୋଟା କାମ, ଯେଉଁମାନେ ଓଡ଼ିଶାର ଟେରାକୋଟା କାରିଗରମାନେ ସେମାନେ ତାଙ୍କର କଳାକୁ ପ୍ରଦର୍ଶିତ କରୁଛନ୍ତି ଏବଂ ସୁସ୍ଥ ରହିବା ପାଇଁ କିଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ଟାଇକୋଣ୍ଡୋ ମଧ୍ୟ ଟ୍ରେନିଂ ଦିଆଯାଉଛି। ଜଣେ ଗୁରୁ ରହିଛନ୍ତି, ପ୍ରଶିକ୍ଷକ ରହିଛନ୍ତି ଏଠି। ଯେହେତୁ ସବୁ ବର୍ଗର ଲୋକେ ଆସୁଛନ୍ତି, ନିଜକୁ କିଭଳି ସୁସ୍ଥ ରଖିବେ, ତେଣୁ ସେମାନେ ଟାଇକୋଣ୍ଡ ମଧ୍ୟ ପ୍ରଶିକ୍ଷିତ କରାଯାଉଛି। ତେଣୁ ନିହାତି କୋଉଠି ନା କୋଉଠି ଇଏ ମଧ୍ୟ ଗୋଟେ ୟୁନିକ୍ ବାତାବରଣ ସୃଷ୍ଟି। ସାର୍, ସକାଳୁ ସକାଳୁ ଏଇଭଳି ଗୋଟେ ବଢିଆ ଜିନିଷ ଆପଣ ସୁସ୍ଥ ରହିବା ପାଇଁ ପ୍ରୟାସ କରୁଛନ୍ତି, ପଥୋତ୍ସବରେ କରିବା, ରାସ୍ତାରେ କରିବା କେମିତି ଠିକ?
ଆଜ୍ଞା।
ପଥୋତ୍ସବରେ ଏଇଭଳି
ହଁ, ଏଇଟା ଗୋଟେ ବହୁତ ବଢିଆ ଭଲ ଜିନିଷ, ଏକ୍ସପୋଜର ମିଳୁଛି ପିଲାଙ୍କର, ଟିକେ କନଫିଡେନ୍ସ ବି ବଢିବ। ହଁ, ତ ପିଲାମାନେ ଚାହୁଁମାନେ ବାହାର କଲେ ପିଲାମାନଙ୍କର ଟିକେ ଇଣ୍ଟରେଷ୍ଟ ବି ବଢିବ, ଅନ୍ୟ ଲୋକମାନେ ବି ଦେଖିବେ ହଉଛି ଏ ଜିନିଷଟି କ'ଣ ହଉଛି, ସେ ବି ଜାଣିବାକୁ ଚେଷ୍ଟା କରିବେ, ବହୁତ ଭଲ ଲାଗିବ। ଏଇଟା ବହୁତ ବଢିଆ ଜିନିଷ। ଆପଣ ୟୋଗା ଆଉ ଇଏ martial art, these are the things, ବହୁତ ବଢିଆ ଜିନିଷ, କରିବା ଦରକାର, ପିଲାମାନେ କରୁଛନ୍ତି।
ଆପଣ ଦେଖୁଛନ୍ତି ପିଲାମାନେ କିଭଳି ଭାବରେ ଟାଇକୋଣ୍ଡ ପ୍ରାକ୍ଟିସ କରୁଛନ୍ତି ଏବଂ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆଉ ଜଗିଂର ଯେଉଁ ପରମ୍ପରା ରହିଛି, ଯେଉଁଭଳି ଭାବରେ ଲୋକେ ଚାଲନ୍ତି, ଆଜି ପଥୋତ୍ସବରେ ଗହଳିପୂର୍ଣ୍ଣ ଅଞ୍ଚଳରେ ଚାଲିବା ନିହାତି ଭାବରେ ନିଆରା ଅନୁଭବ ଦେଉଥିବ ରାଜଧାନୀ ବାସିନ୍ଦାଙ୍କୁ। ଏବଂ ଧୀରେ ଧୀରେ ବିଭିନ୍ନ ଅଞ୍ଚଳକୁ ପରିବ୍ୟାପ୍ତ ହେଉଛି ପଥୋତ୍ସବ। ପୂର୍ବରୁ ଶିଖରଚଣ୍ଡୀ, ଏବେ ଗଣ୍ଡମୁଣ୍ଡା,